ଆସନ୍ତାକାଲିଠୁ ଖୋଲିବ ଶ୍ରୀମନ୍ଦିରର ଚାରିଦ୍ୱାର। ଗଠନ ହେବ 500 କୋଟିର କର୍ପସ ଫଣ୍ଡ। ଚାଷୀଙ୍କ ପାଇଁ ଆସିବ ସମୃଦ୍ଧ କୃଷକ ନୀତି। ଧାନର ଏମ୍ଏସ୍ପି 3100 ଟଙ୍କା କରିବାକୁ କମିଟି ଗଠନ। 100 ଦିନ ଭିତରେ କାର୍ଯ୍ୟକାରୀ ହେବ ସୁଭଦ୍ରା ଯୋଜନା। ପ୍ରଥମ କ୍ୟାବିନେଟ୍ ବୈଠକରେ ଚାରିଟି ନିଷ୍ପତ୍ତି ଉପରେ ମୋହର। ଆରମ୍ଭ ହେଲା ନୂଆ ସରକାର। ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ପ୍ରଭାତୀ ପରିଡ଼ାଙ୍କ ସମେତ 16 ଜଣିଆ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ଉତ୍ସବରେ ସାମିଲ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଓ ବହୁ ରାଜ୍ୟର ମୁଖ୍ୟମନ୍ତ୍ରୀ। ଜନତା ମଇଦାନ ଲୋକାରଣ୍ୟ। ମୋହନଙ୍କ ମନ୍ତ୍ରିମଣ୍ଡଳରେ ସାମିଲ 8 କ୍ୟାବିନେଟ୍ ମନ୍ତ୍ରୀ ଓ 5 ରାଷ୍ଟ୍ରମନ୍ତ୍ରୀ। ସୁରେଶ ପୂଜାରୀ, ରବି ନାୟକ, ପୃଥ୍ୱୀରାଜ ହରିଚନ୍ଦନ, ନିତ୍ୟାନନ୍ଦ ଗଣ୍ଡ, କୃଷ୍ଣଚନ୍ଦ୍ର ପାତ୍ରଙ୍କୁ କ୍ୟାବିନେଟ୍ ପାହ୍ୟା। ସୂର୍ଯ୍ୟବଂଶୀ ସୁରଜ, ପ୍ରଦୀପ ବଳ ସାମନ୍ତ, ଗୋକୁଳାନନ୍ଦ ମଲ୍ଲିକ ପ୍ରମୁଖ ହେଲେ ରାଷ୍ଟ୍ରମନ୍ତ୍ରୀ। ଜଣେ ମହିଳାଙ୍କୁ ସୁଯୋଗ। ନୂଆ ସରକାରରେ ସବୁ ଅଞ୍ଚଳକୁ ପ୍ରାଧାନ୍ୟ। ପଶ୍ଚିମ ଓଡ଼ିଶାରୁ ଜଣେ ଉପମୁଖ୍ୟମନ୍ତ୍ରୀ ଓ 3 ମନ୍ତ୍ରୀ। ଉପକୂଳ ଓଡ଼ିଶାରୁ ଜଣେ ଉପମୁଖ୍ୟମନ୍ତ୍ରୀ ଓ 3 ମନ୍ତ୍ରୀ। ଦକ୍ଷିଣ ଓଡ଼ିଶାରୁ ବି 3 ସାମିଲ। ଉତ୍ତର ଓଡ଼ିଶାରୁ କ୍ୟାବିନେଟ୍ରେ 2 ଜଣଙ୍କୁ ସ୍ଥାନ। ସେପଟେ ସୁରମା ପାଢ଼ୀ ହୋଇପାରନ୍ତି ବାଚସ୍ପତି। ସନାତନ ବିଜୁଳି ଉପବାଚସ୍ପତି ହେବା ନେଇ ଚର୍ଚ୍ଚା। ଆସିଲେ ପୁରା ଛାଇଗଲେ। ମୋହନ ସରକାରଙ୍କ ଶପଥ ଗ୍ରହଣରେ ନବୀନ ସାଜିଲେ ଆକର୍ଷଣର କେନ୍ଦ୍ରବିନ୍ଦୁ। ମଞ୍ଚକୁ ଉଠିବା କ୍ଷଣି ପ୍ରଧାନମନ୍ତ୍ରୀ କଲେ ସ୍ୱାଗତ, କରମର୍ଦ୍ଦନ ସହ ଜଣାଇଲେ ସମ୍ମାନ। କେନ୍ଦ୍ରୀୟ ନେତା ଓ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ଦେଲେ ସମ୍ମାନ। ପ୍ରତି ସମ୍ମାନ ଦେବାରେ ହେଳା କରିଲେନି ବିଜେଡି ସୁପ୍ରିମୋ। ଓଡ଼ିଶା ଦେଖିଲା ନବୀନଙ୍କ ବିଶାଳ ହୃଦୟ। ଆସନ୍ତା 24ରୁ ଅଷ୍ଟାଦଶ ଲୋକସଭାର ପ୍ରଥମ ଅଧିବେଶନ। ଜୁଲାଇ 3 ଯାଏଁ ଚାଲିବାକୁ ଥିବା ସେସନରେ ନୂଆ ସାଂସଦ ନେବେ ଶପଥ। 27ରେ ଉଭୟ ଲୋକସଭା ଓ ରାଜ୍ୟସଭାର ମିଳିତ ଅଧିବେଶନରେ ଉଦ୍ବୋଧନ ଦେବେ ରାଷ୍ଟ୍ରପତି। 27ରୁ ବସିବ ରାଜ୍ୟସଭା ଅଧିବେଶନ। କେନ୍ଦ୍ର ସରକାରଙ୍କୁ ଘେରିବାକୁ ଇଣ୍ଡିଆ ମେଣ୍ଟ ପ୍ରସ୍ତୁତି। ଦିଲ୍ଲୀରେ ଦୟନୀୟ ଜଳ ସଙ୍କଟ। ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। କହିଲେ କାହିଁକି ହେଉନି ଟ୍ୟାଙ୍କର ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଦିଲ୍ଲୀ ପୋଲିସ ଆକ୍ସନ ନେବାକୁ ଚେତାଇଲେ। ହିମାଚଳର ପାଣି ଛାଡ଼ିବା ପରେ ବି ସୁଧୁରୁନି ସ୍ଥିତି। ଆସନ୍ତା ଗୁରୁବାର ପରବର୍ତ୍ତୀ ଶୁଣାଣି। କୁଏତରେ ଭୟଙ୍କର ଅଗ୍ନିକାଣ୍ଡ। ରୋଷେଇ ଘର ନିଆଁରୁ ଜଳିଗଲା ପୁରା 6 ମହଲା ବିଲ୍ଡିଂ। 49 ମୃତ। ଜୀବନ ବିକଳରେ ତଳକୁ ଡେଇଁ ଅନେକଙ୍କ ଗଲା ଜୀବନ। ମୃତାହତଙ୍କ ମଧ୍ୟରେ ଅନେକ ଭାରତୀୟ ଥିବା ସୂଚନା ପରେ ଉଦ୍ବେଗ। ସମସ୍ତ ସହାୟତା ପାଇଁ କୁଏତ ଦୂତାବାସକୁ ବୈଦେଶିକ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଜାରି ହେଲା ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର।